ବୋହୂମା, ତମେ ଏ ଦୀପ ଲଗେଇ ତୁଳସୀ ଗଛ ମୂଳେ ରଖ। ଦୀପରେ ସଳିତା ଜୟବାବୁ ଦେବେ ଆଉ ଘିଅ ବି ଜୟବାବୁ ଦେବେ। ଏ ଦୀପ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ତୁଳସୀ ମା ସବୁ ସଙ୍କଟରୁ ତମକୁ ଉଦ୍ଧାର କରିବେ।
କିଏ ସେ ଝିଅ? ଆଉ ସିଏ ଏମିତି ଲୁଚି ଲୁଚି କ'ଣ ପାଇଁ ଚାହୁଁଛି?
ଦୌଡ଼ି ପାରିବିନି, ମୁଁ ଦୌଡ଼ି ପାରିବିନି। ରୋହିତ, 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 ଆଉ ଦୌଡ଼ି ପାରିବିନି ମୁଁ। ପୋଲିସ ପଛେ ଆମକୁ ଧରୁ, ହାଜତରେ ରଖ କି ଫାଶୀ ଦଉ, ମୁଁ ଆଉ ଦୌଡ଼ି ପାରିବିନି, ଦୌଡ଼ି ପାରିବିନି।
ମାମା, ମୁଁ ବି ଆଉ ପାରୁନି। ଭାବୁଛି ଗାଡ଼ି ଫାଡ଼ି ଗୋଟେ ମିଳନ୍ତା ଯଦି ପଳାନ୍ତେ।
ଦେଖ, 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 ଗାଡ଼ି ଥିବ କୋଉଠି?
ଏ ମାମା, ରାତି ବୋଧେ ବହୁତ ହେଇଗଲାଣି, ଗାଡ଼ି ଫାଡ଼ି ବୋଧେ ସେଥିପାଇଁ ଆସୁନି।
ରୋହିତ, ରୋହିତ, ପୋଲିସ।
ଶୁଣ, ସେମାନେ ସିଟି ବାହାରକୁ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ତମେ ସବୁ ଚାରିଆଡୁ ରୋଡ ବ୍ଲକ୍ କରିଦିଅ। ଓକେ?
ଆମେ ଏପଟୁ ପଟିଆ ରାସ୍ତାରେ କଭର କରିଦେଇଛୁ।
ଏଇ, ରହିଯା ସେଇଠି, ନହେଲେ ବାଧ୍ୟ ହେଇ ମୁଁ ଫାୟାରିଂ କରିବି।
ଆରେ ଭୂମି, କୁଆଡ଼େ ଯାଉଛୁ? ଭୂମି, ପୂଜା ପୁରା ଅଧା ହେଇଛି, କୁଆଡ଼େ ଯାଉଛୁ?
ଜୟ, ସେଠି ସେ ଜାଗାରେ କେହି ଜଣେ ଅଛି।
କାହିଁ, କେହି ତ ନାହାନ୍ତି। ଆ, ପୂଜା କରିବା, ଆସେ।
ଜୟ, ଦେଖ, ଦେଖ, ସେ ଦୌଡ଼ିକି ପଳେଇଲା, ଦେଖ ଜୟ।
ତୁ ରହ, ମୁଁ ଦେଖୁଛି। ବ୍ୟସ୍ତ।
ହେଇ, ଆରେ ଶୁଣ, ମୋ କଥା ଶୁଣ। ଏଇ
କେଜାଣି ସେ ଝିଅ କିଏ ଆଉ କ'ଣ ପାଇଁ ଆମକୁ ଏମିତି ଲୁଚି ଲୁଚି ଚାହୁଁଥିଲା। ମତେ ତ ବହୁତ ଡର ଲାଗୁଛି। ଜୟ ତାଙ୍କ ପଛରେ କାହିଁକି ଗଲେ? ହେ ସାଇନାଥ, ମତେ କାହିଁକି କେମିତି କେମିତି ଲାଗୁଛି। ଜୟଙ୍କର କିଛି ଅସୁବିଧା ହବନି ତ? କେଜାଣି ସେ ଝିଅଟା ହୁଏତ କିଛି ଅସୁବିଧାରେ ବି ଥାଇପାରେ। ଜୟ ଯଦି ତାଙ୍କୁ କିଛି ହେଲ୍ପ କରିପାରିବେ ତାହେଲେ ତ ବହୁତ ଭଲ କଥା। ହଁ, କିନ୍ତୁ ହେଲ୍ପ କରିବାକୁ ଯାଇ ଜୟ ଯେମିତି କିଛି ଅସୁବିଧାରେ ପଡ଼ି ନଯାଆନ୍ତି। ହେ ସାଇନାଥ, ତମେ ଜୟଙ୍କର କିଛି ବି କ୍ଷତି ହେବାକୁ ଦବନି।
ଏଇ, ଆରେ ରୁହ, ମୋ କଥା ଶୁଣ। ଏଇ, ଆରେ କିଏ ତମେ? ଆରେ ଆରେ
ମାମା, ମାମା,
ରୋହିତ, ମତେ ଲାଗୁଛି ପୋଲିସ ବାଲା ଜୀବନ ସାରା ଆମ ପିଛା ଛାଡ଼ିବେନି। ଆରେ ମୁଁ ତ ଶୁଣିଛି କୁଆଡ଼େ ପୋଲିସ ବାଲା ଗୁଡ଼ା ଘୁଷଖୋର, ତାଙ୍କୁ କିଛି ଦେଇଦେଲେ ହୁଅନ୍ତାନି?
ମାମା, ସବୁ ପୋଲିସ ବାଲା କ'ଣ ସମାନ? ସେମାନଙ୍କ ଭିତରେ ପୁରା ବହୁତ ଜଣ ସଚୋଟ। ଓହୋ, ଏମିତିରେ ଆମ ପାଖରେ ଅଛି କ'ଣଟା ଯାଉ ତାଙ୍କୁ ଦେବା।
ହଁ, ହେଲେ ବି ଆମେ କ'ଣ କରିବା ରୋହିତ? ଏମିତି କ'ଣ ଆମେ ଦୌଡୁଥିବା?
ଏ ବି ବୋଧହୁଏ ଆମ ଭାଗ୍ୟରେ ସେଇଆ ହିଁ ଲେଖା ହେଇଛି। ମାମା, ମତେ ଲାଗୁଛି ଆମେ ଆମ ସେଫ୍ ଜାଗାରେ ପହଞ୍ଚି ଯାଇଛେ।
ହଁ, ସେଫ୍ ଜାଗା କୋଉଠି? ଦୋକାନ?
ଚାଲ ଚାଲ ମାମା, ଆଉ ଡେରି କରନି, ଚାଲ।
କୁହନ୍ତୁ ଆଜ୍ଞା, କ'ଣ ଦେବି? କ୍ଷୀର ଚା ମଲେଇ ମାରି, ନାଲି ଚା ଜଲଜିରା ମାରି ନା ଲେମନ ଟି ସାର୍? ମୋ ଦୋକାନ ଚା କପେ ପିଇଲେ ଭୁଲି ପାରିବେନି ସାର୍, ପୁରା କଡ଼ା ଆଉ ତାଜା।
ଆମକୁ ଟିକେ କଡ଼ା ଦରକାର।
ଇଏ କ'ଣ ଆଜ୍ଞା, ମୋ ପାଖରେ କିଛି ବି ନାହିଁ, ସନ୍ଧ୍ୟାବେଳୁ ବେପାର କିଛି ବି ହେଇନି ଆଜ୍ଞା।
ଏଇ, ଆମେ ଚୋର କି ଖଣ୍ଟ ନୁହଁ, ହେଲା? ଆଉ ଆମର ଚା ପିଇବାର କିଛି ମୁଡ୍ ବି ନାହିଁ।
ତାହେଲେ
ଆମେ କିଛି ଅଲଗା ମୁଡ୍ରେ ଆସିଛୁ।
ତମମାନେ କିଏ?
ପୋଲିସ ତମ ପଛରେ ପଡ଼ିଛି, ଆମକୁ ତମ ହେଲ୍ପ ଦରକାର।
ପୋଲିସ? ପୋଲିସ ପଛରେ ପଡ଼ିଛି? ନା ବାବା ନାଇଁ, ମୋର ସେ ପୋଲିସ ଲଫଡ଼ାରେ ପଡ଼ିବାର ନାହିଁ, ମୁଁ କିଛି ସାହାଯ୍ୟ କରିପାରିବିନି, ମୋତେ କ୍ଷମା କର ଆଜ୍ଞା।
ଏଇ, ତତେ ତ ମୁଁ। ଏ ଚା ବାଲା, ଅଲରେଡି ଆମ ମୁଣ୍ଡ ଖରାପ ହେଇକି ଅଛି, ଆଉ ଖରାପ କରାନା କି ଆମକୁ ରଗାନା, ବୁଝିଲୁ? ନହେଲେ
ଆମକୁ ଲୁଚିବା ପାଇଁ ଜାଗା ଦରକାର। କହ, ଆମେ କୋଉଠି ଲୁଚିବୁ? ଆମେ ପୋଲିସ ଆମ ପଛରେ।
ଆରେ ଇଏ କ'ଣ କରୁଛ ତମେ?
ଛାଡ଼, ଛାଡ଼ ମତେ,
ତମେ କ'ଣ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଛ? ଇଏ ତମେ ଠିକ କରୁନ,
ଛାଡ଼ ମତେ, ମତେ ମରିବାକୁ ଦିଅ, ମୁଁ ବଞ୍ଚିବାକୁ ଚାହୁଁନି।
ଇଏ ସବୁ ଠିକ ନୁହେଁ।
ଛାଡ଼ ମତେ,
ଆରେ ମୁଁ ତମକୁ ଛାଡ଼ି ପାରିବିନି।
କହିଲି ନା ଛାଡ଼ ମତେ।
ନାଇଁ,
ତମର ସାହସ କେମିତି ହେଲା ମତେ ଅଟକେଇବାକୁ? ଛାଡ଼ ମତେ, ମତେ ମରିବାକୁ ଦିଅ।
ଆରେ କଥା ଶୁଣ। ଆରେ ଆରେ ଦେଖ, ତମ ଉପରକୁ ହାତ ଉଠେଇବାଟା ଉଚିତ ନଥିଲା। ଆକ୍ଚୁଆଲି ତମେ ବି ଯାହା କରିବାକୁ ଯାଉଥିଲ ସେଇଟା ବି ଠିକ୍ ନଥିଲା। ମୋ ଜାଣିବାରେ ଇଏ ଦୁନିଆରେ ଜୀବନଠୁ ବଡ଼ କିଛି ବି ନାହିଁ, ଯାହା ପାଇଁ ତମକୁ ଜୀବନ ଦେବାକୁ ପଡ଼ିବ। ଜୀବନ ହେଉଛି ସବୁଠୁ ମୂଲ୍ୟବାନ, ଯାହା ଆମକୁ ଭଗବାନ ଦେଇଛନ୍ତି। ଆଉ ତାପରେ କେବଳ ଭଗବାନଙ୍କର ହିଁ ଅଧିକାର ଅଛି, ଆମର କୌଣସି ଅଧିକାର ନାହିଁ ଏ ଜୀବନକୁ ଶେଷ କରିବା ପାଇଁ। କେବେ ଭାବିଛ ତମେ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ତମ ନିଜ ଲୋକଙ୍କ ଅବସ୍ଥା କ'ଣ ହେବ? ତମ ବାପା ମା, ତମକୁ ଭଲ ପାଉଥିବା ପରିବାର ଲୋକମାନେ, ସେମାନଙ୍କ ଅବସ୍ଥା କ'ଣ ହେବ କୁହ? ଆନ୍ସର ମି। ଆରେ ଇଏ ତ ବେହୋସ ହେଇଗଲେ। ଓ ନୋ, ମୁଁ ଏବେ କ'ଣ କରିବି? ମୁଁ ତ ଆଙ୍କୁ ଠିକ୍ସେ ଜାଣିନି। ଇଏ କେଉଁଠୁ ରହୁଛନ୍ତି, କେଉଁଠୁ ଆସିଛନ୍ତି, ଆଙ୍କ ଘର ଲୋକ କିଏ, କାହାକୁ କେମିତି ଖବର ଦେବି, ଆଙ୍କ ପରିଚୟ କ'ଣ, କ'ଣ କରିବି କିଛି ତ ବୁଝିପାରୁନି। କିନ୍ତୁ କିଛି ତ କରିବାକୁ ପଡ଼ିବ।
ଦେଖନ୍ତୁ ଆଜ୍ଞା, ମୋର ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲାଣି, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଘରକୁ ଯିବି।
ଏଇ, ବେଶୀ ଚାଲାଖି ଦେଖାନା, ନହେଲେ ତୋତେ ଉଡ଼େଇ ଦେବାକୁ ଆମକୁ ବେଶୀ ସମୟ ଲାଗିବନି। ଏପଟେ ତ ଦୋକାନ ବନ୍ଦ କରିବୁ, ସେପଟେ ତୋ ଜୀବନର ସଟର ଡାଉନ୍ କରିଦେବି, ଦେଖିବୁ।
ଦେଖନ୍ତୁ ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ, ମୋ ପିଲା ଛୁଆ ଭାସିଯିବ, ମୋ ପିଲା ଛୁଆମାନେ ଅନାଥ ହେଇଯିବେ, ଛାଡ଼ି ଦିଅନ୍ତୁ ଆଜ୍ଞା।
ସେଥିପାଇଁ ତ କହୁଛି, ତୋ ଦୋକାନ ଭିତରେ ଲୁଚିବା ପାଇଁ ଆମକୁ ଜାଗା ଦେ।
କ'ଣ କରିବି, ଏମାନଙ୍କୁ ଯଦି ଜାଗା ନଦେବି ତାହେଲେ ତ ଏମାନେ ମୋତେ ମାରିଦେବେ। କେମିତି ମନା କରିବି ଏମାନଙ୍କୁ? ହେ ପ୍ରଭୁ ଜଗନ୍ନାଥ, ମୋତେ ବଞ୍ଚାଅ।
ଏଇ, କ'ଣ ଭାବୁଛୁ?
ନାଇଁ ନାଇଁ, ମାନେ ଠିକ୍ ଅଛି, ଯାଆନ୍ତୁ ଭିତରକୁ ଯାଆନ୍ତୁ।
ମାମା ଚାଲ।
ହେ କାଳିଆ, ତୁ ହିଁ ସାହା ଭରସା, ତୁ ହିଁ ସାହା ଭରସା। Good morning sir.
କ'ଣ କିରେ, ରାତିରେ ତୋର କି ଗୁଡ୍ ମର୍ଣ୍ଣିଂ? ଆଁ,
ସାର୍ ଅଭ୍ୟାସ ହେଇଯାଏ। ଚା ପିଇବେ?
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଆଚ୍ଛା, ଏପଟେ ଦି ଜଣ ଲୋକ ଯିବାର ତୁ ଦେଖିଛୁ କି?
ଦେଖି ସାର୍।
ଆଚ୍ଛା, ସେମାନେ କୁଆଡ଼େ ଗଲେ କହ, କହ କୁଆଡ଼େ ଗଲେ?
ହଁ, ବୁଢ଼ାକୁ ତା ପୁଅ ମେଡ଼ିକାଲ ନେଇକି ଯାଇଛି ବୋଲି କହିଲା ତ। ହଁ, ବୁଢ଼ାର କ'ଣ ଗୋଟେ ହଉଥିଲା, ନିଶ୍ୱାସ ପ୍ରଶ୍ୱାସ ବି ନେଇପାରୁନଥିଲା, କଫ ଜମି ଯାଇଛି।
ଏଇ, ମୁଁ କୋଉ ବୁଢ଼ା କି କା ପୁଅ କଥା କହୁନି, ମୁଁ ଜଣେ ସ୍ତ୍ରୀ ଲୋକ ଏବଂ ତା ପୁଅ କଥା କହୁଛି। ଦେଖିଛୁ?
ସ୍ତ୍ରୀ ଲୋକ ଆଉ ତା ପୁଅ।
ଦେଖିଲୁ?
ଏତେ ଲେଟ୍ ହେଲାଣି, ହେଲେ ଜୟ ଏପର୍ଯ୍ୟନ୍ତ ଫେରିଲେନି କ'ଣ ପାଇଁ? କାହିଁକି କେଜାଣି ମୋ ମନକୁ ଖାଲି ପାପ ଛୁଉଁଛି। ଜୟ, ପ୍ଲିଜ୍ ତମେ ଫେରି ଆସ, ପ୍ଲିଜ୍।
କ'ଣ ହେଇଛି ଭୂମି ବେଟା? ତୁ ଏଠି ଏକା, ଜୟ କାହିଁ? କଥା କ'ଣ? କିଛି ପ୍ରୋବ୍ଲେମ୍ ହେଇଛି କି?
ମମି, ସିଏ
ଆରେ କ'ଣ ହେଇଛି ମତେ କହୁନୁ।
ମମି, ଆମେ ଯେତେବେଳେ ତୁଳସୀ ଗଛ ପାଖରେ ଦୀପ ଲଗାଉଥିଲୁ, ସେତେବେଳେ ଗୋଟେ ଝିଅ ଆମକୁ ଲୁଚି ଲୁଚି ଚାହୁଁଥିଲା।
ହ୍ୱାଟ୍? କିଏ ସେ ଝିଅ?
କେଜାଣି ମମି, ସେ ଝିଅ କିଏ ଆମେ ଜାଣିନୁ, ଆମେ ତା ମୁହଁ ବି ଠିକ୍ସେ ଦେଖିନୁ।
ଠିକ୍ ଯେ, ହେଲେ ସିଏ ତମକୁ ଲୁଚି ଲୁଚି କାହିଁକି ଚାହୁଁଥିଲା?
ସେ କଥା ଜାଣିବା ପାଇଁ ହିଁ ଜୟ ତାଙ୍କ ପଛେ ପଛେ ଯାଇଛନ୍ତି।
କ'ଣ ତୁ କହୁଛୁ? ଗୋଟେ ଅଜଣା ଝିଅ ପଛରେ ଯିବା ଜୟର କ'ଣ ଦରକାର ଥିଲା? କି ଅଜବ ପିଲା ସିଏ, ସିଏ ପୁଣି ଏତେ ରାତିରେ।
ମମି, ଜୟଙ୍କର କିଛି ବି ଭୁଲ ନାହିଁ। ଆମକୁ ଲାଗିଲା କି ସେ ଝିଅ ବୋଧେ କିଛି ଭୁଲ କରିବାକୁ ଯାଉଛି, ସେଥିପାଇଁ ହିଁ ଜୟ।
ମୁଁ ଜାଣିଛି ଭୂମି ବେଟା, ମୋ ଜୟ କାହାକୁ ସାହାଯ୍ୟ କରିବା ପାଇଁ କେବେ ବି ପଛାଏନି, ସେ ଦିନ ହଉ କି ରାତି ହଉ। କିନ୍ତୁ ଆଜିକାଲି ସମୟ ଠିକ୍ ନାହିଁ। କାହାର ନିରୀହ ସରଳ ମୁହଁ ଦେଖି ସେ ଦୁଃଖରେ ଅଛି ଭାବି ନେବାଟା ହିଁ ଭୁଲ।
କ'ଣ ହେଇଛି ତାରା?
କିଛି ନାହିଁ ମ, ଜୟ ଟିକେ ବାହାରକୁ ଯାଇଛି ତ ଏଯାଏଁ ଫେରିନି, ବାସ୍ ଏତିକି କଥା।
ଜୟ, ସବୁ ଠିକ ଅଛି ନା? ଏ ଝିଅ ଏମିତି?
ହଁ, ସବୁ ଠିକ୍ ଅଛି, ଖାଲି ବେହୋସ ହେଇଯାଇଛନ୍ତି। ଆକ୍ଚୁଆଲି ସୁଇସାଇଡ଼ କରିବା ପାଇଁ ଆଟେମ୍ପ୍ଟ କରୁଥିଲେ।
କି ଦେଖ ଏମାନଙ୍କୁ, ଏମାନେ ହେଉଛନ୍ତି ବହୁତ ବଡ଼ କ୍ରିମିନାଲ, ହାଜତରୁ ଖସି ଆସିଛନ୍ତି। ଏମାନେ ହେଉଛନ୍ତି ମର୍ଡରର। ଦେଖିଛୁ ଏମାନଙ୍କୁ? କହ, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ ସାର୍, କିଛି ନାହିଁ।
ସତ କହ, ମତେ ଲାଗୁଛି ତୁ ନିଶ୍ଚୟ କିଛି ଗୋଟେ ଲୁଚଉଛୁ।
ନାଇଁ ନାଇଁ, ଲୁଚେଇବି କ'ଣ? ଫଟୋ ଦେଖିକି ଚିହ୍ନିବାକୁ ଚେଷ୍ଟା କରୁଥିଲି, ଏମାନଙ୍କୁ ଦେଖିନି ସାର୍।
ଏ ଦି ଜଣ ଲୋକମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ମର୍ଡରର ଏମାନେ।
ମାନେ ଏମାନେ ଖୁନି?
ଆଉ ୟାଙ୍କୁ ଯଦି ଆଖପାଖରେ କୋଉଠି ଦେଖିଲୁ ତାହେଲେ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେବୁ, ବୁଝିଲୁ?
ଠିକ୍ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଖବର ଦେବି।
ମତେ ଲାଗୁଛି ସେମାନେ ସେପଟ ରୋଡରେ ଖସି ଯିବାକୁ ଚେଷ୍ଟା କରୁଥିବେ। ଗାଡ଼ି।
ସାର୍, ସେମାନେ ଦେଖନ୍ତୁ ଆମ ଗାଡ଼ିରେ ବସିଛନ୍ତି।
ଜୟ, ମୋତେ ଲାଗୁଛି ଆଙ୍କୁ ଏମିତି ବାହାରେ ଛାଡ଼ିଦେବାଟା ଠିକ୍ ହେବନି। ଆଙ୍କୁ ଆମେ ଘରକୁ ନେଇକି ଯିବା। ଚାଲ, ଶୀଘ୍ର ଆମେ ତାଙ୍କୁ ଘରକୁ ନେଇକି ଯିବା। ଉଠାଅ ତାଙ୍କୁ।
ଭୂମି, ଘରକୁ କ'ଣ ପାଇଁ?
ମମି, ସେ ବେହୋସ ଅଛନ୍ତି।
ହଁ ତାରା, ଭୂମି ବେଟା ଠିକ୍ କହୁଛି। ଆକୁ ଏ ଅବସ୍ଥାରେ ଛାଡ଼ି ଆମେ।
ଲଲିତ, ତମ କଥା ଆଉ ମୁଁ ଭୂମି କଥା ବୁଝୁଛି, ଆଉ ତମମାନଙ୍କ ଫିଲିଙ୍ଗସ୍ ବି ବୁଝୁଛି, କିନ୍ତୁ ତମେମାନେ ବି ମୋ କଥା ବୁଝିବା ଦରକାର।
ଓକେ, କ'ଣ କହିବା କଥା କୁହ।
ଦେଖ ଭୂମି ବେଟା, ଏ ଝିଅ କିଏ କ'ଣ ଆମେ କିଛି ଜାଣିନେ, ପୁଣି ଏ ସୁଇସାଇଡ୍ କରିବାକୁ ବାହାରିଥିଲା। ଦେଖ ବେଟା, ଆ ବିଷୟରେ ଆମେ କିଛି ବି ଜାଣିନେ, ଆଉ ୟାକୁ ଘରକୁ ନେଇଯିବାଟା କ'ଣ ଠିକ୍ କଥା? ଏବେ ତୁ କହ ଭୂମି ବେଟା, ଏମିତି ଗୋଟେ ଅଜଣା ଝିଅକୁ ଏ ଅବସ୍ଥାରେ ଆମେ ଘରକୁ ନେଇଯିବାଟା କେତେ ଦୂର ଠିକ୍?
ମମି, ମୁଁ ବୁଝିପାରୁଛି ଆପଣ କ'ଣ କହୁଛନ୍ତି। ମୁଁ ଜାଣିଛି ଆପଣ ସବୁ ଠିକ୍ କହୁଛନ୍ତି, କିନ୍ତୁ ଆପଣ ପ୍ରାକ୍ଟିକାଲି ଟିକେ ତ ଭାବନ୍ତୁ। କାହିଁକି ନା କିଛି ଦିନ ପୂର୍ବରୁ ଆମ ଘର ଉପରୁ ଗୋଟେ ବହୁତ ବଡ଼ ବିପଦ ଟଳି ଯାଇଛି। ଆପଣ ଚାହୁଁନାହାନ୍ତି ଯେ ଏ ଝିଅ ମାଧ୍ୟମରେ ପୁଣି ଥରେ ଆମ ଘର ଉପରୁ କିଛି ବିପଦ ଆସୁ। ମୁଁ ଠିକ୍ କହୁଛି ନା ମମି?
ଏକଦମ ଠିକ୍।
କିନ୍ତୁ ମମି, ଆମ ଭିତରେ ମଣିଷ ପଣିଆ ତ ଅଛି ନା? ମମି, ଆପଣ ସବୁ କଥା ଭୁଲି ଥରେ ଖାଲି ଏ ଝିଅର ଜୀବନ ଆଉ ଭବିଷ୍ୟତ କଥା ଭାବନ୍ତୁ। ତାପରେ ଆପଣ ବି ସେଇ କଥା କହିବେ ଯାହା ମୁଁ କହୁଛି।
I think ଭୂମି ଠିକ୍ କହୁଛି ତାରା। ଆମେ ତ ଏତେ ନିର୍ଦ୍ଦୟ ହେଇପାରିବାନି ଯେ ଆକୁ ଏ ଅବସ୍ଥାରେ ଏଠି ଛାଡ଼ି ଦେଇ ପଳେଇବା।
ମମି, କ'ଣ ଭାବୁଛନ୍ତି? ଯଦି କିଛି ଭାବୁଛନ୍ତି ତାହେଲେ ଥରେ ଖାଲି ଭାବନ୍ତୁ, ଯଦି ସେ ଝିଅ ଜାଗାରେ ମୁଁ କିମ୍ବା ମେଘା ଥାନ୍ତୁ ତାହେଲେ? ମମି, ଆପଣ ସବୁ କଥା ଭୁଲି ଥରେ ଖାଲି ଏ ଝିଅର ଜୀବନ ଆଉ ଭବିଷ୍ୟତ କଥା ଭାବନ୍ତୁ। ତାପରେ ଆପଣ ବି ସେଇ କଥା କହିବେ ଯାହା ମୁଁ କହୁଛି।
I think ଭୂମି ଠିକ୍ କହୁଛି ତାରା। ଆମେ ତ ଏତେ ନିର୍ଦ୍ଦୟ ହେଇପାରିବାନି ଯେ ଆକୁ ଏ ଅବସ୍ଥାରେ ଏଠି ଛାଡ଼ି ଦେଇ ପଳେଇବା।
ମମି, କ'ଣ ଭାବୁଛନ୍ତି? ଯଦି କିଛି ଭାବୁଛନ୍ତି ତାହେଲେ ଥରେ ଖାଲି ଭାବନ୍ତୁ, ଯଦି ସେ ଝିଅ ଜାଗାରେ ମୁଁ କିମ୍ବା ମେଘା ଥାନ୍ତୁ ତାହେଲେ? କୁହନ୍ତୁ ନା ମମି, ଆପଣ କ'ଣ ଚାହିଁନଥାନ୍ତେ ଯେ ଆମକୁ କିଏ ଜଣେ ସାହାଯ୍ୟ କରନ୍ତୁ ବୋଲି? ମମି, ଆମର ଏ ମଣିଷ ପଣିଆ ଆଉ ପର ଉପକାରିତା ଆଉ ଦୟା ହିଁ ଆମକୁ ପର ମୁହୂର୍ତ୍ତରେ ସାହାଯ୍ୟ କରିଥାଏ। ବିଚାରୀ ଏବେ ବେହୋସ ଅବସ୍ଥାରେ ଅଛନ୍ତି। ଯଦି ଆମେ ତାଙ୍କୁ ସାହାଯ୍ୟ ନ କରିପାରିବା ତାହେଲେ ପର ମୁହୂର୍ତ୍ତରେ ତାଙ୍କ ସହିତ କିଛି ବି ହେଇପାରେ।
ତାପରେ ବି ଯଦି ଆପଣ କହୁଛନ୍ତି ଆମେ ତାଙ୍କୁ ଘରକୁ ନେବାନି, ଠିକ ଅଛି, ତାହେଲେ ଆମେ ତାଙ୍କୁ ଘରକୁ ନେବାନି।
ଆକ୍ଚୁଆଲି ତାରା, ମୋତେ ଲାଗୁଛି ଆମର ଭୂମି କଥା ମାନି ନେବା ଉଚିତ। ଗୋଟେ କାମ କରିବା, ଏବେ ଝିଅକୁ ଆମେ ଘରକୁ ନେଇଯିବା। ଯେତେବେଳେ ତା ବିଷୟରେ ଆମକୁ ଡିଟେଲ୍ସ ମିଳିଯିବ, ଆମେ ତାକୁ ତା ଘରକୁ ପଠେଇଦେବା, ନାଇଁ ତ ତା ଘର ଲୋକଙ୍କୁ ଫୋନ୍ କରି ଡାକିଦେବା।
ମମ୍, ଏତେ ଭାବିବାର କ'ଣ ଅଛି? ଆମେ ତ ତାଙ୍କୁ ବାସ୍ ହୋସ୍ ଫେରିବା ପର୍ଯ୍ୟନ୍ତ ଘରେ ନେଇକି ରଖିବା, ବାସ୍।
ତାରା, ଚିନ୍ତା କରିବାକୁ ସମୟ ନଷ୍ଟ କରନି ପ୍ଲିଜ୍।
ଠିକ ଅଛି, ତମମାନେ ଯଦି ଏତେ କରି କହୁଛ ତାହେଲେ ମୋର କିଛି ଆପତ୍ତି ନାହିଁ।
ଜୟ, ତମେ ଆଉ ଡେରି କରନି, ଆମେ ଆଙ୍କୁ ଶୀଘ୍ର ନେଇକି ଯିବା। ଚାଲ ଚୁଲବୁଲି, ଆସ, ଧର।
ପୂଜା ପୁରା ହେଇପାରିଲାନି। ଇଏ ତ ଜମା ଶୁଭ ସଂକେତ ନୁହେଁ। ହେ ବାବା ସାଇନାଥ,